ହାଇ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ। ମୁଁ ସଂଯୁକ୍ତା, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଯିବା ଆମ କିଆରିକି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ମୋର କୋବି କିଆରି। ତ ଦେଖନ୍ତୁ ଆମ ଚାଷଟି କେମିତି ହେଇଛି, କେଉଁ ପ୍ରଣାଳୀରେ ହେଇଛି। ତ ସାଙ୍ଗମାନେ, ଯାହା ବି ଆମେ ଚାଷ କରୁ ତ ପ୍ରପର୍ ପ୍ରଣାଳୀରେ ହିଁ କରୁ। ଦେଖିପାରୁଥିବେ, ପ୍ରଥମେ ଆମେ ପ୍ରତ୍ୟେକ ଚାଷରେ ଆପଣମାନଙ୍କର ହୁଡ଼ାଟା ହିଁ ନିହାତି ଇମ୍ପୋର୍ଟାଣ୍ଟ। କାହିଁକି ନା ଚାଷରେ କୁହାଯାଏ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତ ଯେକୌଣସି ଚାଷ ଆମେ କରିବା, ଯଦି ପାଣି ନିଷ୍କାସନ ବାଟ ନ କରିବା, ତାହେଲେ ଅଧା ଫଳନରେ ଆମ କିଆରିଟି ନଷ୍ଟ ହେଇଯିବ। ତ ତେଣୁକରି ପ୍ରତ୍ୟେକ ଚାଷରେ ହିଁ ଆଗେ ଜଳ ନିଷ୍କାସନର ବାଟ ନିହାତି ରଖିବେ। ତ ଦେଖିପାରୁଥିବେ, ପୁରା ଲାଇନ୍ ହେଇଛି ପାଣି ଯିବାର। ତ ଇଏ ହେଲା ଫୁଲକୋବି। ତ ସାଙ୍ଗମାନେ, ମୁଁ ଗତ ଭିଡ଼ିଓରେ ବି କହିଥିଲି ଯେ ଆମେ ଏମିତି ଚାଷଟାକୁ ହିଁ କରୁ, ଯେଉଁଟାକି ପୁରା ରୋଟେସନ୍ ହିସାବରେ ଆମର ବର୍ଷ ଯାକ ହିଁ ଆମର ଅମଳ ବାହାରେ। ତ ଦେଖିପାରୁଥିବେ, ମୋର ଏ ସାଇଡ଼୍ରେ ଥିଲା ପୋଟଳ କିଆରି। ତ ପୋଟଳ ଗଛ ଆପଣମାନେ ବି ଜାଣନ୍ତି, ଯେଉଁ ଭାଇ ଭଉଣୀମାନେ ଚାଷ କରନ୍ତି, ପୋଟଳ ଗଛଟି ଶୀତ ରହିଲେ ବହୁତ କମ୍ ବଢ଼େ। ଯେପର୍ଯ୍ୟନ୍ତ ଦକ୍ଷିଣା ପବନ ନ ବୋହିଛି, ଶୀତ ନ କମିଛି, ପୋଟଳ ଗଛର ସେତେ ଗ୍ରୋଥ୍ ହେବନି। ତେଣୁ ଡାହାଣ ପଟରେ ଆମର ପୋଟଳ ରହିଲା, ଆଉ ବାଁ ପଟରେ ଆମେ ଲଗେଇଲୁ କ'ଣ ନା କୋବି, ଦେଖିପାରୁଥିବେ। ଆଉ ତ ଯେତେବେଳକୁ ମୋର ତ କୋବି ଅମଳ ହେଲାଣି, ଅପୋଜିଟ୍ କିଆରିରେ ମୋର କୋବି ତୋଳା ଚାଲିଛି। ସେପଟେ କୋବି ସରି ଆସିଲାଣି, ତାପରେ ଏପଟେ କିଆରି ଆରମ୍ଭ ହେଇଯିବ ତୋଳିବାଟା। ଆଉ ଇଏ ତ ଥିଲା ଫୁଲକୋବି। ଏପଟ କିଆରିରେ ଆମର ତୋଳା ହେଇଗଲାଣି ଫୁଲକୋବି, ଅଳ୍ପ ତୋଳା ହେଇଗଲାଣି। ଆଉ ଓଲକୋବି ତ ପୁରା କିଆରି ସରି ଆସିଲାଣି, ତୋଳା ସରିଗଲାଣି। ତାପରେ ଯେତେବେଳେ ଆମର ଉପରେ ମାନେ ଫସଲ ସରିଯିବ, ପୁଣି ବିଲରେ ଯେଉଁଟା ଖରାଦିନ ଫସଲ ସିଏ ପୁଣି ଆରମ୍ଭ ହେଇଯିବ। ଆଉ ଆମେ ବିଭିନ୍ନ ଭେରାଇଟିରେ ଚାଷ କରୁ। ତ କୋବିର 3-4 ପ୍ରକାର କୋବି ଅଛି ଆମର। ପ୍ରଥମତଃ ଉଲକୋବି, ଆଉ ଫୁଲକୋବିର ଆମର ଚାରିଟା ପ୍ରଣାଳୀରେ ଅଛି। କ'ଣ ନା ହଳଦିଆ ଫୁଲକୋବି, ଗ୍ରୀନ୍ ଫୁଲକୋବି, ବାଇଗଣୀ ଫୁଲକୋବି, ଧଳା ଫୁଲକୋବି। ଏଇସବୁ ଫୁଲକୋବି ଆମେ ଚାଷ କରୁଛୁ। ତ ସାଙ୍ଗମାନେ, ଏପଟେ କିଆରିରେ ଓଲକୋବି ସରିଗଲାଣି, ଦେଖିପାରୁଥିବେ, କେବଳ ପୋଟଳ ଗଛ ଗୁଡ଼ା ହିଁ ଅଛି। ଆଉ ତ ଅପୋଜିଟ୍ କିଆରିରେ ମୋର ପୋଟଳ ଅଛି ଆଉ କୋବି ବି ଅଛି। ତ ସାଙ୍ଗମାନେ, ଏଇ ସାଇଡ଼୍ରେ ମୋର ଥିଲା ବ୍ରୋକୋଲି, ଯେଉଁଟା ଗ୍ରୀନ୍ କୋବି, ସେ ଅମଳ ସରିଗଲାଣି। ତାପରେ ଖାଲି ବାଇଗଣ କୋବିଟି, ବାଇଗଣୀ ଫୁଲକୋବିଟା ହିଁ ଆମର ଅଛି। ଆଉ ଇଏ ବି ତୋଳା ହେଇଗଲେ ଏପଟେ କେବଳ ହିଁ ପୋଟଳ ରହିବ। ଆଉ ପୋଟଳଟା ଯେଉଁଟାକି ଆମେ ରଞ୍ଜା ପଦ୍ଧତି କରୁନୁ, କାରଣ ବର୍ଷା ଦିନ ପାଇଁ ନୁହଁ, ଇଏ ଖରା ଦିନ ପାଇଁ ଚାଷ ହେଇଛି। ଇଏ ମାଟିରେ ହିଁ ତା'ର ଲଟା ମାଡ଼ିବ। ତ ଏଇ ପଦ୍ଧତିରେ ଚାଷ କଲୁ। ଇଏ ତ ଗଲା ଆମର ବର୍ଷା ଦିନର ଫସଲ, ଯେଉଁଟା ଉପର କିଆରି। ତାପରେ ଆମେ ଯେଉଁଟା ବିଲରେ ଚାଷ କରୁ, ଦେଖିପାରୁଥିବେ, ମୁଁ ଗତ ଭିଡ଼ିଓରେ ଆଣିଥିଲି ଆପଣମାନଙ୍କ ପାଇଁ ପୋଇ କିଆରି। ତ ପୋଇ, ତାପରେ ଥିଲା ଆମର ମନ୍ଦାରେ ସବୁ କଲରା, କାକୁଡ଼ି, ଜହ୍ନି ଇଏ ସବୁ। ତାପରେ ହେଲା ଭେଣ୍ଡି, ଆଉ ତାପରେ ଭେଣ୍ଡି କିଆରି। ତ ସାଙ୍ଗମାନେ, ଭେଣ୍ଡିଟା ଟିକେ ଅସୁବିଧା ହେଲା କ'ଣ ନା, ମାନେ ଅସୁବିଧା ତ ନୁହଁ, ମଞ୍ଜିରୁ ଗଛ ବାହାରିବାକୁ ଟିକେ ଟାଇମ୍ ଲାଗିଲା। କାହିଁକି ନା ଯେଉଁ ଭାଇ ଭଉଣୀମାନେ ଚାଷ କରୁଥିବେ, ନିଶ୍ଚୟ ମୋ କଥାରେ ଆପଣମାନେ କିଛିଟା ବୁଝିପାରୁଥିବେ କି ଆପଣମାନେ ଯେହେତୁ କରୁଛନ୍ତି ମାନେ ଅଙ୍ଗେ ନିଭେଇଥିବେ ସମସ୍ୟାଟା କ'ଣ ଶୀତ ରହିଲେ। ତ ଯେତେବେଳେ ଆମେ ମଞ୍ଜିଟା ଦେଉଛୁ, ଯଦି ଟିକେ ଗରମ ରହିବ, ସିଏ ମଞ୍ଜିଟା ବାହାରିବାକୁ ଖୁବ୍ ସହଜ ହେବ। ଆଉ ଯେତେବେଳେ ଅଧିକ ଶୀତ ଥାଏ, ମଞ୍ଜିଟା ଏତେ ସହଜରେ ବାହାରେନି, ଆଉ ସେଇଟାକି ଅଧିକ ଟାଇମ୍ ଯାଏ। ତ ସେମ୍ ପ୍ରୋବ୍ଲେମ୍, ଏ ବର୍ଷର ଜାଡ଼ଟା ପ୍ରବଳ ଥିଲା, ଯେଉଁଟାକି ଗଛଟା ମାନେ ଏକାଥରକେ ଉଠିଲାନି, ଆଗ ପଛ ଆଗ ପଛ ହେଇକି ସେମିତି ହିଁ ଉଠୁଛି। ତ ଏଠି ଦେଖିପାରୁଥିବେ, ତିନିଟା ଗଛ ହେଇଯାଇଛି, ଆଉ ଗୋଟାଏ ଗଛ ମୋର ପତ୍ର ମୋଡ଼ିକି ହିଁ ରହିଛି। ତ ଏମିତି ଆଗ ପଛ ହେଇକି ଗଛ ସବୁ ଉଠୁଛି। ତ ମାନେ ଫାଇନାଲି କିଆରି ସାରା ଗଛ ହେଇଗଲାଣି। ଦେଖିପାରୁଥିବେ, କିଆରି ସାରା ଗଛ ହେଇଗଲାଣି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, କେତେ ମାତ୍ରାରେ ସଜନା ଗଛରେ ପୁରା ଫୁଲ ଫୁଟିଛି। ଚାଷୀର ଖୁସି ହିଁ ଏମିତି କିଛି ଅଲଗା ଥାଏ। ତ ଚାଷଟା ତ ସହଜ ନୁହଁ ସାଙ୍ଗମାନେ, ଯେଉଁମାନେ ଚାଷ କରୁଛନ୍ତି ସେମାନେ ବି ଜାଣିଥିବେ ଚାଷଟା ସହଜ ନୁହଁ।
ଆଉ ଚାଷ ଗୋଟିଏ ଏମିତି ଜିନିଷ, ଯେକୌଣସି ଜିନିଷ ସାଙ୍ଗମାନେ ଦେଖିବାଟା ସହଜ, କିନ୍ତୁ ଆମେ ଯେତେବେଳେ ସେଇ ଜାଗାକୁ ଯାଉଛେ, ସେ ସିଚୁଏସନ୍କୁ ଆମେ ସାମ୍ନା କରୁଛେ, ଆମେ ଜାଣିଛେ ତାର କଷ୍ଟଟା କ'ଣ। ତ ସାଙ୍ଗମାନେ, ଚାଷୀର କଷ୍ଟ, ଖରା, ବର୍ଷା, ନିଦ ତା ପାଇଁ ସବୁ ସମାନ ହେଇଯାଏ। ଏବେ ତ ଫେବୃଆରୀ ଜାନୁଆରୀ ଚାଲିଛି, ତ ଯେତେବେଳେ ମାର୍ଚ୍ଚ ଏପ୍ରିଲ ହେଇଯିବ, ଟାଣ ଖରା, ଖରାକୁ ଡରି ଅନ୍ୟମାନେ ଫ୍ୟାନ୍ ତଳେ, ଏସି ତଳେ ରହିଲେ ବି ଚାଷୀଟି ଖାତିର କରେନି ସେ ଖରାକୁ। କାରଣ ସିଏ ମାନେ ଚାଷଟା ହିଁ ତ ସେଇଆ ନା। ଖରାକୁ ଜଗିଲେ କି ଖରାକୁ ଡରିକି ଘରେ ପଶିଗଲେ ଚାଷୀ ତ ତା ସଫଳତାକୁ ସେ ପାଇପାରିବନି ନା। ତେଣୁ ଖରା ବର୍ଷା ତା ପାଇଁ କିଛି ବି ନୁହଁ, କାରଣ ଚାଷୀଟି ସବୁ ସହି ଶିଖିଛି। ମୁଣ୍ଡ ଉପରେ ଯେତେ ତାତି ହଉ, କିନ୍ତୁ ସିଏ ସବୁବେଳେ ତା ଗଛ ପାଖରେ ରହେ। ଆଉ ଗୋଟାଏ କଥା ସାଙ୍ଗମାନେ, ଆମେ ଯାହାର ଯେମିତି ଯତ୍ନ ନେବା, ଯାହାକୁ ଯେମିତି ଭଲ ପାଇବା, ସିଏ ଆମକୁ ହିଁ ସେମିତି ଭଲ ପାଇବା ଦେବ। ତ ଏ କଥାର କାରଣ କ'ଣ ନା, ଆମେ ଯଦି ଚାଷଟାକୁ ପୁରା ମାନେ ଗୁରୁତ୍ୱ ସହିତ, ଖାଲି ଯେ ଗଛ ଲଗେଇଦେଲେ ଆମେ ସଫଳ ହେଇଯିବା କି ଚାଷ ହେଇଯିବ, ଆମର ଅମଳ ବାହାରି ପଡ଼ିବ, ଏଇଟା ତ ପୁରା ଭୁଲ ଚିନ୍ତାଧାରା ସାଙ୍ଗମାନେ। ଯଦି ଆମେ ଗଛଟାକୁ ଲଗେଇ ଦେଇକି ପଳେଇ ଯାଉଛେ, ତାହେଲେ ଆମେ କେବଳ ସଫଳ କେବେ ବି ସଫଳ ହେଇପାରିବାନି। ତ ପୁରା ଲାଗିକି ରହିବାକୁ ପଡ଼ିବ, ତାକୁ ଠିକ୍ ଟାଇମ୍ରେ ପାଣି ଦେବା, ସାର ଦେବା, ଆଉ ଯେଉଁଟାକି ପେଡ଼ିଆ ପାଣି, ନିମ୍ବ ପେଡ଼ିଆ ପାଣି ଦେବା, ପୁରା ଜଗିକି ରହିବାକୁ ପଡ଼ିବ। ତାର ପୋକ ଲାଗିଲା ମେଡ଼ିସିନ ଦେବା, ସବୁ ପ୍ରକାର ହିଁ ଚାଷୀ ଜଗିକି ରହିବ, ସେତେବେଳେ ଯାଇ ସିନା ତାର ଅମଳ ବାହାରିବ। ଆଉ କମ୍ ସମୟରେ ଆମେ ଯଦି ସବୁବେଳେ ପୁରୁଣା ପଦ୍ଧତିକୁ ଧରିକି ରହିବା, ତାହେଲେ ଚାଷଟାରେ ସଫଳ ହେଇପାରିବାନି। ଆମେ ମାନେ ପ୍ରତିବର୍ଷ କିଛି ନା କିଛି ନୂତନ କରିବାର ଚେଷ୍ଟା କରିବା, ତାହେଲେ ଯାଇ ଆମେ ସଫଳ ହେଇପାରିବା। ତ ସାଙ୍ଗମାନେ, ମୁଁ ଏଠି ଗୋଟିଏ କଥା କହି ରଖୁଛି। ସମସ୍ତେ ତ ପୋଇକି ମଞ୍ଜି, ଆମେ ଜାଣିଛେ ସାଧାରଣତଃ ପୋଇଟାକୁ ମଞ୍ଜିରେ ହିଁ ଲଗାଯାଏ। ଆମେ ମନ୍ଦା କରିଦେଲୁ, 5 7ଟା ମଞ୍ଜି ଦେଇଦେଲୁ, ତାର ଗଛ ହେଇଗଲା। ତ ଆମେ କାହିଁକି ଏଠି ଚାରା ଲଗେଇଲୁ? ସାଙ୍ଗମାନେ, ଯେତେବେଳେ ଅଧିକ ଥଣ୍ଡା ଥାଏ, ଯେକୌଣସି ମଞ୍ଜି ଗଛ ବାହାରିବାକୁ ବହୁତ ଟାଇମ୍ ଯାଏ। ସାଧାରଣତଃ ପୋଇ ମଞ୍ଜି ପାଖାପାଖି ମାସେ ଲାଗିଯାଏ ତାର ମଞ୍ଜିରୁ ଗଛ ବାହାରିବାକୁ। ତ ଆମେ ଯଦି ଆଜି ମଞ୍ଜି ଲଗେଇବା, ମାସେ ପରେ ତାର ଗଛ ବାହାରିବ, ଆମେ କେତେ ପଛକୁ ପଳେଇବା। ତେଣୁ ଆମେ ଜାଡ଼ ଆସିବା, ଆମର କହୁଛୁ, ଆମେ ଜାଡ଼ ଆସିବା ପୂର୍ବରୁ ଆମେ ହିଁ ଚାରା ପକେଇ ଦେଇଥିଲୁ, ଯେଉଁଟା ତଳା ପକେଇ ଦେଇଥିଲୁ, ଆଉ ସିଏ ବି ସୁନ୍ଦର ଭାବରେ ଗଛ ହେଇଗଲା। ତାପରେ ତଳା ପକେଇବାର ଦେଢ଼ ମାସ ପାଖାପାଖି ସେ ରହିଲା, ମଞ୍ଜିରୁ ବାହାରିକି ଗଛଟି ଟାଣ ହେଲା, ତାପରେ ଆମେ ଆଣିକି ଚାରା ଲଗେଇଲୁ। ତ କିଆରୀରେ ଯେମିତି ଆମର ପ୍ରୋସେସିଂରେ ଆମେ ପ୍ରତ୍ୟେକ ମଞ୍ଜି ଦଉ କି ଚାରା ଦଉ, ଆମେ ପ୍ରୋସେସିଂରେ ହିଁ ଲଗେଇଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଖତ, ଯେଉଁଟା ଗାଈ ଗୋବରରେ ହେଉଛି ଖତ, ତାପରେ ନଡ଼ା ହଉ କି କୁଟା। ପ୍ରଥମେ ଖତ ଦିଆହେବ, ତାପରେ ପାଣି ଦିଆହେବ, ତାପରେ ନଡ଼ା କି କିଛି କୁଟା ଘୋଡ଼ା ଯାଇକି ବାର ବାର ସେ ଜାଗାରେ ପାଣି ଦିଆଯିବ। ସେ ଜାଗାଟି ନରମ ହେବ ଆଉ ପୁରା ମାନେ ତାର ଯେତିକି ପାଣି ଧରିବା କ୍ଷମତା, ପୁରା ପ୍ରପର ପାଣି ରଖିବ। ତାପରେ ଯାଇ ଆମେ ଚାରା ଲଗେଇବୁ। 2-3 ଦିନରେ ଚାରା ଲଗେଇବା କମ୍ପ୍ଲିଟ୍ ହେଇଯାଏ।